ହୋଇଛି ବାଲିଯାତ୍ରା। ଗୁରୁବାର ସନ୍ଧ୍ୟାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅଭିଜିତ ମଜୁମଦାରଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଚଳିତ ବର୍ଷ ବାଲିଯାତ୍ରା ସବୁ ଦୃଷ୍ଟିରୁ ଅନେକ ରେକର୍ଡ ସ୍ଥାପନ କରିଛି। 10 ଦିନ ମଧ୍ୟ ରେକର୍ଡ ସଂଖ୍ୟକ ଦର୍ଶକ ବାଲିଯାତ୍ରା ପଡ଼ିଆକୁ ଆସିଥିବା ବେଳେ ପ୍ରାୟ 400 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଶେଷ ସନ୍ଧ୍ୟାରେ ମଧ୍ୟ ଲକ୍ଷ ଲକ୍ଷ ଦର୍ଶକ ବାଲିଯାତ୍ରାର ମଜା ନେଇଥିଲେ। ଖିଆପିଆ ସହିତ ଦୋଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ।
ଏନର୍ଜେଟିକ୍ ଆଣ୍ଡ ସୁପର ଯାତ୍ରାର ମଞ୍ଚ ପାଇଁ କି ଆମେ ମୁଖ୍ୟ ଅତିଥି ଭାବରେ ମହାମହିମ
ଯେଉଁ ପାଟ୍ରନ୍ସ ମାନେ ଏଇଭଳି ଗୋଟେ କାର୍ଯ୍ୟକ୍ରମକୁ ଆମକୁ ସପୋର୍ଟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଯେ ସେମାନଙ୍କ ସପୋର୍ଟ ବିନା ଏ କାର୍ଯ୍ୟକ୍ରମ ହେଇପାରିନଥାନ୍ତା। ପ୍ରାୟ 300ରୁ 400 କୋଟି ଟଙ୍କାର ବିଜନେସ୍ ହେଇଛି ଏବଂ ସବୁ ବ୍ୟବସାୟୀମାନେ, ମୁଁ ଯେତେ ଲୋକଙ୍କ ସହିତ ଏଥିରେ ଇଣ୍ଟରାକ୍ସନ୍ କରିଛି, ସମସ୍ତେ ବହୁତ ଖୁସି ଯେ ସମସ୍ତେ ଏଥିରୁ ଲାଭ କରିକିରି ଯାଉଛନ୍ତି। ଏବଂ ତାପରେ ସାଧାରଣ ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ସେମାନେ ମଧ୍ୟ ଖୁସି ହେଇ ଯାଉଛନ୍ତି। Cuttack in Cuttack enclosure was a super hit concept. ଲୋକମାନେ ବହୁତ ଆନନ୍ଦ ପ୍ରକାଶ କରିଛନ୍ତି ଏବଂ ଏଇ ଯେଉଁ ଏନକ୍ଲୋଜରକୁ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଆମକୁ ରିକ୍ୱେଷ୍ଟ କରିଛନ୍ତି, ଆମେ ଯେଉଁଟା ସରକାରଙ୍କୁ ଜଣେଇବୁ।
बहुत मजा आया इस बार, बहुत बड़ा लगा है बालीजात्रा एंड स्पेशली जो पीछे लगा है हमारे फोर रिलीजन्स का, तो वो एक सिग्निफाई करता है। वो बहुत एक अच्छा स्टेप है कलेक्टर साहब की तरफ से। तो खाना पीना तो बहुत अच्छा है, यहाँ पे आप देख सकते हो बहुत भीड़ है।
ଆପଣ ଦେଖିପାରୁଥିବେ, ମୁଁ ଏଇଟା କିଣିକିନା ଇଏ କରୁଛି, ବହୁତ ଖୁସି ଲାଗୁଛି। ମାସେ ବି ପଡ଼ିଥିଲେ ଆମେ ଆସିଥାନ୍ତୁ, କଣ ଏଇଟା ବାଲିଯାତ୍ରା ବହୁତ ହି ମଜା ଲାଗୁଛି ଆସିବା ପାଇଁ ଆଉ ଚାଲିବା ପାଇଁ ବି ଭଲ ଲାଗେ।
ଏ ଐତିହାସିକ ବାଲିଯାତ୍ରା ନିଶ୍ଚିତ ଭାବରେ ଗୋଟିଏ କନଜ୍ୟୁମର ପ୍ଲାଟଫର୍ମ। ତା ସହିତ ଏବେ ସବୁ କମ୍ପାନୀମାନଙ୍କର ଆଗ୍ରହ କିଭଳି ଆମେ ପ୍ଲାଟଫର୍ମକୁ ଆମେ ସାଉଥ ଧରିବୁ, ଆମେ କେମିତି ଆମର ଗ୍ରାହକମାନଙ୍କୁ ଆମ ଦ୍ରବ୍ୟକୁ ପହଞ୍ଚେଇ ପାରିବୁ। ତା ସହିତ ମୁଁ ଗୋଟେ କଟକିଆ, ସେ ହିସାବରେ କହିବାକୁ ଗଲେ ଯେ ବାଲିଯାତ୍ରା ଯେ ଗୋଟିଏ ଖାଲି ବ୍ୟବସାୟ ପେଣ୍ଠସ୍ଥଳୀ ପାଇଁ ଆମେ ଏଠିକି ଆସିଛେ ନୁହଁ, ଏ ଯେଉଁ ଆମର ହଜାର ହଜାର ବର୍ଷର ପରମ୍ପରା, ସେ କେମିତି ଯୁଗ ସାଙ୍ଗରେ ତାଳ ଦେଇ ଆଗକୁ ବଢ଼ି ବଢ଼ି ଚାଲିବ। ଆଉ ଯେଭଳି ଏ ବର୍ଷ 2000 ବାଲିଯାତ୍ରା, ଯେ 2019 ବାଲିଯାତ୍ରା ତାର ଟିକେ ମୂଳଦୁଆ ପଡ଼ିଥିଲା, ଆଉ 2022 ବାଲିଯାତ୍ରା ତାର ପୁରା ସଫଳ ହେଇଛି। ସେଇଟା ବି ଗୋଟେ କଟିକିଆ ହିସାବରେ ମୁଁ ଆମର ନିଶ୍ଚିତ ଭାବରେ ତା ବି କାମନା କରୁଛି।
ଯେହେତୁ ଆମର ଷ୍ଟକ୍ ସବୁ ରହିଯାଇଥିଲା, ଯେଉଁ 2 ବର୍ଷର ଯାହା ଷ୍ଟକ୍ ଥିଲା, ବାଲିଯାତ୍ରା ମଧ୍ୟ ଆମର ବଢ଼ିଆ ବିକ୍ରି ହେଇଗଲା, ବଢ଼ିଆ ବିକ୍ରି ହେଲା ଆଉ ବି ବହୁତ ଖୁସି ଲାଗୁଛି। ଆଉ ମଧ୍ୟ ଆମେ ଲୋକ ସମସ୍ତେ ଜାଣିପାରୁନଥିଲେ, ବର୍ଷକ ମଧ୍ୟରେ ଆଉ ଯଦି କାହାର କ'ଣ ଶାଢ଼ୀ ଦରକାର ହେଲା କି କପଡ଼ା ଦରକାର ହେଲା, ଦରକାର ତ ବାହାଘର ମେଳା ମହୋତ୍ସବରେ ହେବ। ତେଣୁକରି ସମସ୍ତେ ଆମେ ଠିକଣା ଦେଇଛୁ ଆଉ ଭିଜିଟିଂ କାର୍ଡ଼ରେ ଆମର କଟକ ଅନ୍ନପୂର୍ଣ୍ଣା କାଉଣ୍ଟରରେ ପାଇପାରିବେ।
नया यही सब स्टॉल्स वगैरह लगे हैं, मीना बाजार वगैरह सब सुंदर करके कर दिए हैं, साफ सुथरा। इस बार ज्यादा हाइजीनिक है, ज्यादा धूल मिट्टी नहीं हुआ है। लास्ट वाली तो मिट्टी की वजह से वो अस्थमा और जिन लोगों को नाजल प्रॉब्लम है उन लोगों को प्रॉब्लम हो रहा था।
ନା, ଏଇଟା ହେଉଛି ରେକର୍ଡ଼ ହେଉଛି। ଏଥିରେ ମଧ୍ୟ କିଛିଟା ଗୋଟେ ଫ୍ୟାକ୍ଟର ଏଥିରେ କାମ କରୁଛି, ଯେଉଁଟାକି 2 ବର୍ଷ ହେଲା ବାଲିଯାତ୍ରା ହେଇନଥିଲା। ତା ଛଡ଼ା ଆମର ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି, ଉତ୍ପାଦକ ଗୋଷ୍ଠୀ ଅଛନ୍ତି, ଜିନିଷର ମାନ ଉପରେ ମଧ୍ୟ ଅଧିକା ଧ୍ୟାନ ଦିଆହେଇଛି, ପ୍ୟାକେଜିଂ ଉପରେ ଦିଆହେଇଛି, ଆଉ ସାର୍ଟିଫିକେସନ୍ ଉପରେ ଦିଆହେଇଛି, ଆଉ ଡାଇଭର୍ସିଫିକେସନ୍ ହେଇଛି। ସିଏ ଗୁଡ଼ା ମଧ୍ୟ ଫ୍ୟାକ୍ଟର ହେଇଛି କାମ କରିଛି ଏଥର।
ଆଜି ଭାରତ।